ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ଇସ୍ପାତ କାରଖାନାର ରାଜଭାଷା ସଂକଳ୍ପ ଦିବସ ପାଳିତ। ସେପ୍ଟେମ୍ବର 14 ତାରିଖ ରାଜଭାଷା ସଂକଳ୍ପ ଦିବସ। ଏହି ଉତ୍ସବରେ ଆର୍ଏସ୍ପି ସିଇଓ ଦୀପକ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ଭଳି ବିବିଧତା ଭରା ରାଷ୍ଟ୍ରରେ ହିନ୍ଦୀର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଯେକୌଣସି ରାଷ୍ଟ୍ରର ପ୍ରଗତି ଓ ସମୃଦ୍ଧି ଏହାର ଭାଷା ଉପରେ ପ୍ରତ୍ୟକ୍ଷ ରୂପେ ନିର୍ଭର କରିଥାଏ। ଏକ ସାଧାରଣ ଭାଷା ଦ୍ୱାରା ଗଣତନ୍ତ୍ରକୁ ସୁଦୃଢ଼ କରାଯାଇପାରେ, ଯାହା ସର୍ବସାଧାରଣଙ୍କୁ ଦେଶର ଶାସନ ବ୍ୟବସ୍ଥା ସହିତ ଯୋଡ଼ିପାରିବ। ହିନ୍ଦୀ ସମ୍ବନ୍ଧୀୟ ବିଭିନ୍ନ ଟୁଲ୍ ଓ ସଫ୍ଟୱେୟାର ବିକାଶ ତଥା ବିବିଧ ଅନଲାଇନ୍ ସାଇଟ୍ର ଉପଲବ୍ଧତା ଯୋଗୁଁ ହିନ୍ଦୀ ଭାଷା ଅଧିକ ବ୍ୟବହାର ଅନୁକୂଳ ହୋଇପାରିଛି। ସିଇଓ ଏହି ଅବସରରେ ଏକ ଇ ମାଗାଜିନ୍ ରାଉରକେଲା ଇସ୍ପାତ ଦର୍ପଣ ଉନ୍ମୋଚନ କରିଥିଲେ। ଏହି ଅବସରରେ ସର୍ଭିସେସ୍ ବିଭାଗର ସିଜିଏମ୍ ଇନଚାର୍ଜ ସିଆର୍ ମହାପାତ୍ର ଓଡ଼ିଆରେ ରାଜଭାଷା ସଂକଳ୍ପ ଦିବସ ଶପଥ ପାଠ କରାଇଥିବା ବେଳେ କାର୍ମିକ ଓ ପ୍ରଶାସନ ବିଭାଗ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜବୀର ସିଂ ହିନ୍ଦୀରେ ଶପଥ ପାଠ କରାଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ କବିତା ଓ କ୍ଷୁଦ୍ରଗଳ୍ପ ପ୍ରତିଯୋଗିତା ଫଳାଫଳ ଘୋଷଣା କରାଯାଇଥିଲା। ଏଥିପୂର୍ବରୁ ଆର୍ଏସ୍ପି ଲୋକସମ୍ପର୍କ ବିଭାଗର ମହାପ୍ରବନ୍ଧକ ଓ ସଞ୍ଚାର ମୁଖ୍ୟ ତଥା ରାଜଭାଷା ବିଭାଗର ମୁଖ୍ୟ ଶ୍ରୀ ଧୀରେନ୍ଦ୍ର ମିଶ୍ର ନିଜର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଦାସ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂ, ଇଡି ପ୍ରୋଜେକ୍ଟ ପଙ୍କଜ କୁମାର, ଅର୍ଥ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବୀଣ ନିଗମ ତଥା କାରଖାନାର ପ୍ରାୟ 100 ଜଣ ଅଧିକାରୀ ଯୋଗ ଦେଇଥିଲେ। ଆର୍ଏସ୍ପି ଲୋକସମ୍ପର୍କ ବିଭାଗର ଡିଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ମ୍ୟାନେଜର ସୁଶ୍ରୀ ଲୋଲାଟି ଟପ୍ପୋ ଧନ୍ୟବାଦ ଦେଇଥିଲେ। ଆମେ ଆପଣଙ୍କୁ ରାଉରକେଲା ଇସ୍ପାତ କାରଖାନାର ରାଜଭାଷା ସଂକଳ୍ପ ଦିବସ ପାଳିତ କିଭଳି ଭାବରେ ହୋଇଛି ତାହା ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।